ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଆଉ ଏମିତି ଭଲ ପାଇ ଦେଉଥିବେ, ସପୋର୍ଟ କରୁଥିବେ ଭଉଣୀକି ଆଗକୁ ନେବା ପାଇଁ। ତ ସମସ୍ତଙ୍କୁ ଧନ୍ୟବାଦ। ତ ଆଜି ବ୍ଲଗ୍ଟି ହେଉଛି, ଆଜି ସାର୍ ଯାଇଛନ୍ତି, ଆଜି ଛୁଟି ଅଛି ତାଙ୍କର। ତ ଯାଇଛନ୍ତି କ'ଣ ଆଣିବା ପାଇଁ। ତ କ'ଣ ଆଣୁଛନ୍ତି ଦେଖିବା। ଭାତ ଗାଳିକି ଥୋଇ ଦେଇଛି। ତ ମୋର ନିରାମିଷ ହେବ ଆଉ ସେମାନଙ୍କର ଆମିଷ ହେବ। ମୁଁ ଖାଇଲି ଗୋଟାଏ ଦିନ, ମୋତେ ଭଲ ଲାଗିଲାନି, ତ ମୁଁ ଆଉ ଖାଇବିନି ବୋଲି କହିଲି। ତ ସେଥିପାଇଁ ସିଏ ଯାଇଛନ୍ତି, କ'ଣ କହିଛନ୍ତି, ଚିକେନ୍ ଆଣିବେ ବୋଧେ। ଚିକେନ୍ ଆଉ ମୋର ପନିର ଆସିବ। ତ କେମିତି କ'ଣ ମୁଁ ରୋଷେଇ କରୁଛି ଆଉ ସେଇଟା ଆଜି ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ମାନେ ନର୍ମାଲ୍ ଆମର ଘରେ କେମିତି କ'ଣ ମାନେ ରୋଷେଇଟା ମୁଁ କରେ, ସେଇ ହିସାବରେ ମୁଁ ଆଜି ପୁରା ବାଟିକିରି ମସଲା କରିବି। ତ ଚାଲନ୍ତୁ, ଡେରି ନ କରିକି ଯିବା, ଦେଖିବା ସେ ଆସିଲେଣି କି ନାହିଁ। ସେ ତ ଆସିନାହାନ୍ତି, ଫୋନ୍ କରିଥିଲେ ନେଇକି ଆସୁଛନ୍ତି। ତ ଝିଅ ତାର ସ୍କୁଲ ଆଜି ଗଲାଣି, ତାର ଏକ୍ଜାମ୍ ଅଛି। ଆଉ ଗୋଟେ ଏକ୍ଜାମ୍ ଅଛି ଆଜି, ରାଇମ୍ ଅଛି, ଇଂଲିଶ ରାଇମ୍, ଆଉ ଗୋଟାଏ ଅଛି ହିନ୍ଦୀ ଆଉ କନଭର୍ସ। ସରିଲେ ସରିଲା, ତାକୁ ଛୁଟି ଦେଇଦେବେ। ତ ଆମେ ଯିବାର ଅଛି ପୁରୀ ବୁଲାବୁଲି କରିବା ପାଇଁ। ଏଇନା ସାରଙ୍କର ଛୁଟି ଅଛି 5 ଦିନ, ଝିଅର ସ୍କୁଲ 10 ଦିନ ଛୁଟି ଅଛି। ତ ସେଥିପାଇଁ ମୁଁ କହିଲି ଚାଲ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବା। ବହୁତ ଦିନ ହେଲା ମୁଁ ଦର୍ଶନ କରିନି। ଏଇଥର ରଥଯାତ୍ରାରେ ମୁଁ ଯାଇପାରିଲିନି, ଯେହେତୁ ସାନ ଭଉଣୀର ମ୍ୟାରେଜ୍ ଥିଲା, ଆପଣମାନେ ଜାଣିଥିବେ। ତ ପଳେଇଲି ସିଆଡ଼େ ଘରକୁ। ତ ଅବଢ଼ା ଟିକେ ଖାଇବାକୁ ବହୁତ ମନ ଇଏ ହେଲାଣି, ଆଉ ଠାକୁରଙ୍କୁ ଟିକେ ଦର୍ଶନ କଲେ ବହୁତ ଶାନ୍ତି ମିଳେ। ତ ଯିବା। ଆଉ ମାଉସୀଙ୍କର ତ ଏବେ ଲାଷ୍ଟ ଏଇ ମାସେ ସରିଯିବ, ଏଇ ଆଉ କେତେ ଦିନ ରହିଲା ସରିଯିବ ତାଙ୍କର, ତାଙ୍କ ରିଟାୟାର୍ଡ଼ ହେଇଯିବେ। ତ ଏଠି ଘର ତ କାମ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଉ ବକର ବକର ନ ହେଇକିରି ଦେଖିବା କ'ଣ କରିବା। ଆଉ ପଚି ଯାଉଛି ଫ୍ରିଜ୍ ରଖିଲେ। ଟିକେ ଅଦା ଥାଉ, ଆଳୁ କାଟିଦେବା। ଟମାଟର, ପିଆଜ ନାହିଁ, ପିଆଜ ଆଣିଲେ କରିବା। ସବୁ ରେଡ଼ି ମୁଁ କରିଦେଇଛି। ଏବେ ଆପଣ ଏଇନା ବସେଇବେ ପନିର ତରକାରୀ। ଚିକେନ୍ ତାଙ୍କର, ମୋର ପନିର। ମସଲା ମାଉସୀ ବାଟୁଛନ୍ତି ଶିଳରେ।
ଶିଳ ବଟା ଦେଖେଇଦେବ।
ଶିଳ ବାଟୁ ନାହାନ୍ତି ମାଉସୀ, ବାଟି ନାହାନ୍ତି, ବାଟିବେ, ଭାତ ଗାଳୁଛନ୍ତି।
ବସ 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 ବସ।
ସବୁବେଳେ ମୁଁ ରୋଷେଇ କରୁଛି, ଆଜି କିନ୍ତୁ ଆଉ ଜଣେ ରୋଷେଇ କରିବେ। ମୁଁ ଆଜି ସବୁ ରୋଷେଇ ଯିଏ କରନ୍ତି ମୁହଁଟା ଟିକେ ଦେଖିଦିଅନ୍ତୁ କେମିତି ହେଉଛନ୍ତି। ହଁ ହଁ, ଆମ ଭାଇ ନାହାନ୍ତି ଭଳିଆ ଷ୍ଟାଇଲ୍ ଦେଖ, ତମ ଦେଖି ନାଜ ଲାଗୁଛି କ୍ୟାମେରା ଆଗକୁ ଆଇବାକୁ। କେମିତି କ'ଣ ରୋଷେଇ କରୁଛନ୍ତି ଦେଖାଉଛି ଆପଣ। ଚିକେନଟା କଲାଠୁ ମୁଁ ଦେଖିବ।
କୋଉଠି ଥୁଆ ହେଇଛି?
ଫୁଲ ହେଇଯିବ। ହଁ, ଠିକ। ତାତିଗଲାଣି, ଧୀରେ ପକ। ମୁଁ ହାତ ଫାତ ଧୋଇକି ଆଇଲି, ପୁଣି ଆଇଁଷ ହାତ ହେବି। ମୋ
ରସୁଣ ଟିକେ ଇଏ ଦେଲି।
ମୋବାଇଲ କ'ଣ ଝାପ୍ସା ଝାପ୍ସା ଦେଖାଯାଉଛି? କ'ଣ ଦେଇଛୁ ନା? ହୁଁ, ହେଇଗଲାଣି। ଆଳୁ କାଟିଦିଅ, ହାତ ମାରି କାଟିଦେଇକି ତାତୁଛି ବୋପା। ଆଉ ଚାରି ପାଞ୍ଚଟା ଅଛି, ରଖିବ ନା କାହାକୁ?
ପାଣି ତ ଦବ, ସେଇ ପାଣି ଏକା କରିବ ସେ।
ହଁ।
ସେଇ ପାଣି।
ହଁ, କରୁଛି। ଗୁଡ କ'ଣ ତାର ଅଭ୍ୟାସ ହେଇଗଲାଣି ଗୋଟେ।
ଦିଅ ପାଣି ଦିଅ।
ଆଉ ଟିକେ ଗୋଳେଇ ଦେଇକି କହୁଛ ହେଲେ ଭଲ ଲାଗିବ ଭଲ।
କଣ ପାଣିଟା? ଏ କ'ଣ ଅସନା ମସନା ହେଇଛି?
କମ୍ପ୍ଲିଟ୍ ଆଉ। ଚିକେନ୍ ପାଇଁ ମସଲା କଷା ହେଉଛି।
ତେଲ ଆଣିନ ଆଉ? ହଁ, ରୁହ ମୁଁ ନ କମିଲେ
ମେଡିସିନଟା ନେଇ ଆସିବୁ, ମୁଁ ଲେଖିବି ପଇସା।
ହେଇଯାଇଥିବ ନା ଆହୁରି ଘୋଡ଼ିବ?
ଘୋଡ଼େଇକି ଆଳୁ ପକେଇଦେବା।
ମୋ ପନିର ତରକାରୀ ଖାଲି ତେଲ ଭାସୁଛି ଅଧିକା। କିଏ କିଏ? ହଉ। ଧନକୁ ରାଗ ନାଗିବ ମୋର। ଦେଖନ୍ତୁ, କେତେ ଛତୁ ହେଇଛି ଦେଖନ୍ତୁ ମାନେ। ଏଇବା କଢ଼ ପୁଳା ହେଇଛି। ଦେଖିଦେ ସେଇଥିପାଇଁ ତ ମୁଁ ଦିଦି ଡାକିଲି। ମୁଁ ପାଣି ମାରୁଥିଲି, ଦେଖିଦେଲି ଧଳା ଧଳା ଦେଖା। ନିଅ ଧର। ବଡ଼ ବଡ଼ ଏଇ ଦେଖ କେତେ ହେଇଛି ଏଇଟା। ଏରା ରଖନି ନେଇଛି। ଯିବା ପାଣି ଆଣିବା। ଆଉ ଭିଡ଼ିଓଟି ଲଙ୍ଗ୍ ନ କରିକି ଏଇଠି ରହୁଛି। ତ ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଉଣୀକି ଟିକେ ସପୋର୍ଟ କରିବେ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।